ସତ୍ୟଜିତ, ଜାଣିବାକୁ ଚାହିଁବୁ ରାଉରକେଲାର ଭୋଟଦାନ କେନ୍ଦ୍ରର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ସବୁଠାରୁ ବଡ଼ କଥା ହେଉଛି ରାଉରକେଲାରେ ଏବେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଯେଉଁଭଳି ଭାବେ ଯେ ଆପଣ ଆଲୋଚନା କରୁଥିଲେ, ଆଜି ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଉ ସବୁଠୁ ବଡ଼ ଯେ ରାଉରକେଲା କଥା ଆମେ ଆଲୋଚନା କରିବା, ତେବେ ଆପଣଙ୍କର ରହିଲେ ବୀରେନ ସେନାପତି ରହିଲେ ଆଉ ନିହାର ରାୟ ରହିଲେ। ଆଉ ଯେଉଁଭଳି ଭାବେ ଏମାନଙ୍କ ଭିତରେ କଡ଼ା ଟକ୍କର ହେଉଛି, ଆଉ ତାରି ଭିତରେ ଦିଲ୍ଲୀପ ରାୟ ଆଗରୁ ବିଧାୟକ ଥିଲେ ରାଉରକେଲା ଏବଂ ସେ ନିଜ ପଦ ଛାଡ଼ି ସାରିଛନ୍ତି, ବିଜେପିରୁ ବି ବାହାରି ସାରିଛନ୍ତି। ତେଣୁ ଶାରଦା ନାୟକଙ୍କର ପଥ ପରିଷ୍କାର ହୋଇସାରିଛି ଏବଂ ଯେଉଁଭଳି ବିଜେଡ଼ି, ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ହେଉଥିଲା ବେଳେ ଶାରଦା ନାୟକଙ୍କ ପଲ୍ଲା ଏଥିପାଇଁ ଭାରି ରହିଛି। ଆମେ ଆଲୋଚନା କରିବା, 2004 ଆଉ 2009ରେ ସେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ରାଉରକେଲାରେ, କିନ୍ତୁ 2014ରେ ସେ ଦିଲ୍ଲୀପ ରାୟଙ୍କଠାରୁ ହାରିଥିଲେ, ମାତ୍ର 10,000 ଖଣ୍ଡ ଭୋଟର ହାରିଥିଲେ। ଆଉ ଯଦି ଭୋଟରଙ୍କ କଥା ଆମେ ଆଲୋଚନା କରିବା, ରାଉରକେଲା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଥିଲାବେଳେ 197ଟି ବୁଥ୍ ହୋଇଛି, ସେ ମତଦାନ କେନ୍ଦ୍ର ହୋଇଛି ଏବଂ ଆମେ ଯେଉଁଠାରେ ଅଛୁ ସେଟା ଚାରିଟି ବୁଥ୍ ରହିଛି ଏବଂ ପାଖାପାଖି ନଅଟି ବୁଥ୍କୁ ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ଏବଂ ଏ ତିନୋଟି ନେତାଙ୍କର, ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏବଂ ସେଇ ଭୋଟରଙ୍କୁ ଯଦି ଆମେ ଦେଖିବା, ତେବେ କ୍ୟାମେରାମ୍ୟାନ୍ ଶଙ୍କର ଯେଉଁ ଭିଜୁଆଲ ଦେଖୁଛନ୍ତି ସ୍ୱୟଂ ପ୍ରକାଶ, ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ଧାଡ଼ିରେ ଭୋଟରମାନେ ଅପେକ୍ଷା କରିଛନ୍ତି। ଏବଂ ରାଉରକେଲା ସାରା ତମାମ ଯଦି ଆପଣ ଆଲୋଚନା କରିବେ, ରାଉରକେଲା ସାରା ସବୁଠି ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣ ଦେଖିପାରୁଥିବେ କି ସମସ୍ତେ ଲମ୍ବା ଲମ୍ବା ଧାଡ଼ିରେ ସକାଳୁ ଛିଡ଼ା ହୋଇଥିଲେ ଏବଂ ଠିକ୍ 7ଟା ସମୟରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ଆଉ ତାରି ଭିତରେ ଆମ ସହିତ ଅନେକ ଭୋଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। मैम, आप वोट देने के लिए आए हैं तो कैसा लग रहा है? किस तरह से लीडर आप चाहेंगे?
अच्छा लीडर चाहेंगे।
तो किस तरह से लीडर चाहेंगे, किस तरह लीडर को आप वोट देंगे?
नहीं, किसको वोट देंगे वो तो बताना नहीं चाहिए, लेकिन हाँ, जो हमारे देश को आगे बढ़ाए, डेवलपमेंट करे, उसी को देंगे।
आप किस तरह के लीडर चाहेंगे राउरकेला में?
मैं स्ट्रॉन्ग और डिटरमाइंड लीडर चाहूँगा जो हमारे सिटी के लिए कुछ करे।
ନିଶ୍ଚିତ ଭାବରେ ଆପଣ ସ୍ୱୟଂ ପ୍ରକାଶ ଦେଖୁଛନ୍ତି କି ଲୋକମାନଙ୍କ ମତ ରହିଛି, ଭୋଟରଙ୍କ ମତ ରହିଛି, ସେମାନେ ସେଇଭଳିଆ ଲିଡର ଚାହିଁବେ ଯେଉଁମାନେ କି ରାଉରକେଲାର ବିକାଶ ଦିଗରେ କାମ କରିବେ ଏବଂ ରାଉରକେଲା ପାଇଁ କାମ କରିବେ।